ମାର୍ଚ୍ଚ 25, 2022, ସ୍ଥାନ ଗାଙ୍ଗପୁର ଥାନା ଭଞ୍ଜନଗର। ସମୟ ପ୍ରାୟ 12:40। ଗାଙ୍ଗପୁର ଥାନାରେ ଆଇଆଇସି ଦେବକୁମାର ଗମାଙ୍ଗଙ୍କ ସହ କଣ ଆଲୋଚନା ପାଇଁ ଥାନାରେ ପହଞ୍ଚିଥିଲେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଓ ଭଞ୍ଜନଗର ଥାନା ଆଇଆଇସି ଧୀରେଶ କୁମାର ଦାସ। କୁହାଯାଉଛି, 2 ସପ୍ତାହ ଆଗରୁ ଘଟିଥିବା କେନ୍ଦୁପଦର ମର୍ଡର କେସ୍ ଉପରେ ଏହି ଆଲୋଚନା ଚାଲିଥିଲା। କୁହାଯାଉଛି, ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଓ ଭଞ୍ଜନଗର ଥାନା ଆଇଆଇସି ଧୀରେଶ କୁମାର ଦାସ ଖୁବ୍ ବଡ଼ ପାଟିରେ ଆଇଆଇସି ଦେବକୁମାର ଗମାଙ୍ଗକୁ ଗାଳି କରୁଥାନ୍ତି। ଆଉ ସେମାନେ ବେଶୀ କ'ଣ କହିଛନ୍ତି ତା ସ୍ପଷ୍ଟ ହେଉନାହିଁ। କିନ୍ତୁ ଏହି ସମୟରେ ଗମାଙ୍ଗଙ୍କ ମା ପାଟି ଶୁଣି ଚାଲି ଆସିଲେ। ସେହି ଥାନା ପରିସର ଭିତରେ ଗମାଙ୍ଗ କ୍ୱାର୍ଟର ରହିଛି। ଏସ୍ଡିପିଓ ଓ ଆଇଆଇସି ଧୀରେଶ ଦାସ ତାଙ୍କ ମାକୁ ଅନ୍ୟ ସ୍ଥାନକୁ ଚାଲିଯିବାକୁ କହିଲେ। ଆଉ ଏହି ସମୟରେ ଗୁଳିର ଶବ୍ଦ ଶୁଭିଲା ଏବଂ ତାଙ୍କ ମା ଦୌଡ଼ି ଆସିଲେ। ସେତେବେଳେ ଗୁଳିମାଡ଼ରେ ତଳେ ଟଳି ପଡ଼ିଥାନ୍ତି ଗମାଙ୍ଗ।
ଏସିବି ଯାକ ନା କିଛି ବୋଲବାର ମୁଇଁ ତିନି ତିନିଟା ତାରା ବସିବା, ଏସିବି ଯାକ ଦିଟା ଥିଲେ ତାର ପାଖରେ, ତାଙ୍କେ ଏକା ଜଗିଲେ, ତାଙ୍କେ ଏକା ଜଗିଲେ। ଯାରେ ମାଉସୀ ଗାଧାଇ ଯା ବୋଲିଲେ, ବାଥରୁମ୍ ଗଲି, ଗେଡ଼ା କାଢ଼ିଲି କି ନାଇଟ୍ ଟୁସୁ ସାଉଣ୍ଡ ଶୁଭିଲା। ମୋର ବାପା କିସ ହେଲା ବୋଲି ଦାଇଲା ବେଳକୁ ଲମ୍ବାଇ କରି ଶୋଇଦେଲା ମୋର ପୁଅ।
କୁହାଯାଉଛି, କୁଆଡ଼େ ଆଇଆଇସି ଦେବକୁମାର ଗମାଙ୍ଗ ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି। ଏସ୍ପି ଆହୁରି କହିଛନ୍ତି, ସେ କିଛି ଦିନ ହେଲା ଦୁଶ୍ଚିନ୍ତାରେ ଥିଲେ। ଅର୍ଥାତ୍ ଏସ୍ପି କହିବା ପାଇଁ ଚାହୁଁଛନ୍ତି, ଏହି କାରଣରୁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି। ଦେଖନ୍ତୁ କ'ଣ କହିଥିଲେ ଏସ୍ପି।
ସେ ବିଗତ କଇ ବର୍ଷରେ କିଛି ମାନସିକ ଦୁଶ୍ଚିନ୍ତାରେ ଏମିତି ଏବେ ଆସିଲା ଆମେ ପାଖରେ जो ତଦନ୍ତରେ କି ଦୁଶ୍ଚିନ୍ତାରେ ଥିଲେ। ବାକି ଏବେ और जो ଫର୍ଦର ଡିଟେଲ୍ସ ଅଛି, ସେ ତଦନ୍ତ ସେ ଜଣା ପଡ଼ିବ।
ଗମାଙ୍ଗଙ୍କ ତଳି ପେଟରେ କେମିତି ବାଜିଲା ଗୁଳି? ତଳି ପେଟରେ ନିଜେ ଗୁଳି କରି ଆତ୍ମହତ୍ୟା କଲେ ଗମାଙ୍ଗ? କ'ଣ କରୁଥିଲେ ଏସ୍ଡିପିଓ ଓ ଭଞ୍ଜନଗର ଆଇଆଇସି? ଗାଙ୍ଗପୁର ଥାନାର ଏହି ମୃତ୍ୟୁ କାହାଣୀ ସେତେ ସରଳ ନୁହେଁ, ଯେମିତି ଏ ପୋଲିସ ବାଲା କହୁଛନ୍ତି। ଏସ୍ଡିପିଓ ଓ ଆଇଆଇସି କ'ଣ କଥା ହେଉଥିଲେ? କାହିଁକି ସେହି ସମୟରେ ତାଙ୍କ ମାକୁ ସେଠାରୁ ହଟିଯିବାକୁ କହିଲେ ଏବଂ ତା ପରେ ପରେ କାହିଁକି ଗୁଳି ଫୁଟିଲା ଏବଂ ଏସ୍ପି କେମିତି ତୁରନ୍ତ ଜାଣିଗଲେ ସେ ମାନସିକ ଦୁଶ୍ଚିନ୍ତାରେ ସେ ଥିଲେ, ସେଥିପାଇଁ ସେ ଆତ୍ମହତ୍ୟା କରିଥାଇପାରନ୍ତି? ଏସବୁ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିବା ଦରକାର, ନହେଲେ ଗମାଙ୍ଗକୁ ନ୍ୟାୟ ମିଳିବ ନାହିଁ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।